କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ। ହିନ୍ଦୋଳ ବ୍ଲକ ଗୁଲାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଲଣ୍ଡା ସରକାରୀ ଉପ୍ରା ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଠଟି ସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ପରିଚାଳନା କରାଯାଉଥିଲା। ଆଠଟି ସ୍କୁଲର ପ୍ରଧାନ ଶିକ୍ଷକମାନେ ହେଲେ ପ୍ରଫୁଲ୍ଲ ଭୋଇ, ବିନୟ କୁମାର କର, ମାନସ ସେଠୀ, ସଞ୍ଜୟ କୁମାର ସାମଲ, ପ୍ରମୋଦ କୁମାର ବେହେରା, ବସନ୍ତ କୁମାର ସାମଲ, ପୁଷ୍ପେନ୍ଦୁ ଦଳେଇ, କିଶୋର ଚନ୍ଦ୍ର ନାଥ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ the best song, dance, quiz ଏହିସବୁ ପ୍ରତିଯୋଗିତା ହୋଇଥିଲା।
ମୁଁ ଆକାଂକ୍ଷା ଗଡ଼ନାୟକ। ମୁଁ ଦୁଦୁରୁକୁଟ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲରୁ ଆସିଅଛି। ମୁଁ ଆଜି ଏଇଠି ଚିତ୍ରାଙ୍କନ ଓ ପ୍ରବନ୍ଧ ଓ କୁଇଜ୍ରେ ଭାଗ ନେଉଛି। ଚିତ୍ରାଙ୍କନରେ ମୋର ସ୍ୱଚ୍ଛ ଭାରତର ଟପିକ୍ ଅଛି ଓ ପ୍ରବନ୍ଧରେ ମୋର ସ୍ୱଚ୍ଛ ପରିବେଶ, ପରିବେଶ ସୁରକ୍ଷା ଜୀବନ ରକ୍ଷାରେ ଟପିକ୍ ଅଛି।
ଶ୍ରୀ କିଶୋର ଚନ୍ଦ୍ର ନାଥ, କନ୍ତାମିଲା ସରକାରୀ ଉପ୍ରା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୁଁ ଆଜି ସୁରଭି ପ୍ରୋଗ୍ରାମରେ ତିନୋଟି ଛାତ୍ରଛାତ୍ରୀଙ୍କୁ ନେଇ କଲଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଛି। ମୁଁ ଆଶା କରୁଛି, ଆଜି ଏ ପିଲାମାନେ ସେମାନଙ୍କର କାର୍ଯ୍ୟଦକ୍ଷତା ସମ୍ପାଦନ କରି ଅତି ଆନନ୍ଦର ସହିତ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ଦୁଦୁରକୋଟ ସିଆର୍ସିସି, ଏଇଟା ହେଉଛି ଆମର ଗୋଟେ ଆଜି ସୁରଭି ପ୍ରୋଗ୍ରାମ ଅଛି 2019ର। ଏହି ପ୍ରତିଯୋଗିତାରେ ଆମର ବିଭିନ୍ନ ବିଦ୍ୟାଳୟରୁ ସବୁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ସେଇ କାର୍ଯ୍ୟକ୍ରମ ଗୁଡ଼ିକ ପିଲାଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି ତାକୁ ବିକଶିତ କରିବା। ଆମର ଆଞ୍ଚଳିକ ସ୍ତର ନୁହେଁ, ତାକୁ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ତାଙ୍କର ରାଜ୍ୟସ୍ତରୀୟ ସେମାନେ କେମିତି ତାଙ୍କର କାର୍ଯ୍ୟକ୍ରମ ଗୁଡ଼ିକୁ ସେ ପରିବେଷଣ କରି ଲୁକାୟିତ ପ୍ରତିଭାକୁ ବିକଶିତ କରିବା ହେଉଛି ଆମର ଉଦ୍ଦେଶ୍ୟ। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଏଠି ଯୋଗଦାନ କରିଛନ୍ତି।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।